ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ସେପ୍ଟେମ୍ବର 2024ର ଆସିଥିବା ନିଯୁକ୍ତି ବିଷୟରେ, ଯେଉଁଥିରେ କି ଖୋର୍ଦ୍ଧା, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବ୍ରହ୍ମପୁରର ନିଯୁକ୍ତି ଗୁଡ଼ାକ ରହିଛି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆସିଥିବା ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଜବ୍ଟି କିସ୍ରୁ ଆସିଛି ପିଲାମାନେ, ଯେଉଁଟାକି କୁହାହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍। ନା ଏଥିରେ ପଦବୀ ଗୁଡ଼ାକ ସର୍ବପ୍ରଥମେ ଦେଖିଦେବା। ପୋଷ୍ଟ ଆପ୍ଲାଏଡ୍ ଫର୍ ସ୍କୁଲ, ଏ ପୋଷ୍ଟ ରହିଛି କ'ଣ? ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି TGT କୁହାହେଉଛି, ଆଣ୍ଡ ପ୍ରାଇମେରୀ ଟିଚର PRT ରହିଛି। ଏଇ ଟିଚର ପଦବୀ ରହିଛି। ଏଇ ସବଜେକ୍ଟ ଗୁଡ଼ାକ ପିଲାମାନେ, ଓଡ଼ିଆ ରହିଛି, ଇଂଲିଶ ରହିଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ, PCM, CBZ, SST, PRT, all subject। ଏଇ ସବଜେକ୍ଟ ଗୁଡ଼ାରେ ଶିକ୍ଷକ ପଦବୀର ନିଯୁକ୍ତି ଆସିଛି, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ଆଉ ପ୍ରାଇମେରୀ ଲେବୁଲର ଶିକ୍ଷକ ପଦବୀ ଗୁଡ଼ାକ ଆସିଛି। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ? ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, applicant must be graduate with CT, D, EIED, BEd, BHED ଆଉ MED। ଏଇସବୁ ବିଷୟରେ ଯଦି ଆପଣ କୋର୍ସ କରୁଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରଖାହେଇଛି ଦେଖନ୍ତୁ ପିଲାମାନେ, ଏଥିରେ 20 ସେପ୍ଟେମ୍ବର 2024 ରଖାହେଇଛି। ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍। ଆପଣମାନେ 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ସେମାନେ ଆପଣ ଆବେଦନ କଲା ପରେ ଯଦି ଆପଣ ସର୍ଟଲିଷ୍ଟେଡ଼ ହେଇଥିବେ, ଦେନ୍ ଆପଣମାନଙ୍କୁ ସେମାନେ ରେଜିଷ୍ଟର ଇମେଲରେ ଜଣେଇବେ। ବୁଝିପାରିଲେ ନା ପିଲାମାନେ? ତାପରେ ଦେଖିବା ପିଲାମାନେ ସେକେଣ୍ଡ ଜବ୍। ପିଲାମାନେ, ସେକେଣ୍ଡ ଜବ୍ଟି ଯେଉଁଟାକି ବେଦାଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆସିଛି, ଯେଉଁଟାକି ଦୁର୍ଗା ପ୍ରସାଦ ରାମଚଣ୍ଡୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାର ୱେବସାଇଟ୍ ମଧ୍ୟ ଦିଆହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଏଥିରେ କେଉଁ ପଦବୀରେ ଆସିଛି? ଫାକଲ୍ଟି ଆଣ୍ଡ ଟିଚିଂ ପୋଜିସନ୍, ଯେମିତି professor, associate professor, assistant professor, ଏଇ ପଦବୀ ଗୁଡ଼ାକରେ ତାଙ୍କର ନିଯୁକ୍ତି ଆସିଛି। ଯେଉଁଥିରେ କି କେଉଁ କେଉଁ ବ୍ରାଞ୍ଚ ଦରକାର, କ୍ୱାଲିଫିକେସନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ କରିଥିବେ, କମ୍ପ୍ୟୁଟର ସାଇନ୍ସରେ କରିଥିବେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ କରିଥିଲେ ପାଇପାରିବେ, ଇଲେକ୍ଟ୍ରିକାଲରେ ମଧ୍ୟ କରିପାରିବେ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ମଧ୍ୟ ଆପଣ ଥିଲେ କରିପାରିବେ, mathematics, physics, chemistry, English, management studies, office assistant, ଏଇସବୁରେ ଯଦି ଆପଣ କୋର୍ସ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇ ପ୍ରୋସେସ୍ ରହିଛି, please mail your CV। ଏଇଠି ଇମେଲ୍ କରିବେ। ଏଇ ଯେଉଁ ଲେଖା ହେଇନି କି career@viot.ac.inକୁ ଆପଣ କେବଳ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲେ ହିଁ ଆପଣମାନେ ଆବେଦନ କରିପାରିବେ। ତ ପିଲାମାନେ ଡେରି କରିବେନି, ଆଜି ହିଁ ଦେଖିକି ଆଜି ହିଁ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇ ଯେଉଁ ପଦବୀ ଗୁଡ଼ାକ କହିଲି, ଆସିଷ୍ଟାଣ୍ଟ ପ୍ରଫେସର ହଉ କି ଆସୋସିଏଟ୍ ପ୍ରଫେସର ହଉ କି ପ୍ରଫେସର ପଦବୀ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ ପିଲା। ନେକ୍ସଟ ଜବ୍ଟି ଦେଖିବା ପିଲାମାନେ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଦର ସୁନ୍ଦରଗଡ଼। ଏଟା ପଞ୍ଚାୟତ ସମିତିର ଗୋଟେ ଜବ୍ଟି ପିଲାମାନେ ଦେଖନ୍ତୁ ଆସିଛି। ଏଇଟା 4/9/2024 ନୋଟିଫିକେସନଟି ଆସିଛି। ଲେଖା ହେଇଛି ଦେଖନ୍ତୁ, ଏତଦ୍ୱାରା ସଦର ପଞ୍ଚାୟତ ସମିତି ଅଧୀନସ୍ଥ କଲା ଓ ଲେଢ଼ିମଙ୍ଗ ଗ୍ରାମ ପଞ୍ଚାୟତର, ଏଇ ଯେଉଁ ଦୁଇଟା ଗ୍ରାମ ପଞ୍ଚାୟତ, କଲା ଓ ଲେଢ଼ିମଙ୍ଗ, ଏଇ ଦୁଇଟା ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କଲା ଓ ଲେଢ଼ିମଙ୍ଗ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି ଦିଆଯିବ। ଯୋଗାଣ ସହାୟକ ପଦବୀଟି ରହିଛି, ଯୋଗାଣ ସହାୟକ ନିଯୁକ୍ତି ଦିଆଯିବ। ତେଣୁ ଇଚ୍ଛୁକ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପଞ୍ଚାୟତ ସମିତି ସଦର ସୁନ୍ଦରଗଡ଼ କାର୍ଯ୍ୟାଳୟରେ ନିମ୍ନଲିଖିତ କାର୍ଯ୍ୟାବଳୀ ଅନୁଯାୟୀ 10/9/2024 ଠାରୁ 11/11/2024 ସୁଦ୍ଧା ସେମାନଙ୍କର ଦରଖାସ୍ତ କେବଳ ରେଜିଷ୍ଟାର ପୋଷ୍ଟ କିମ୍ବା କୋରିଅର ସାହାଯ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସଦର ବ୍ଲକ, ସୁନ୍ଦରଗଡ଼କୁ ଦାଖଲ କରିପାରିବେ। ତ ବୁଝିପାରିଲେନି? ମାନେ ଏଇ ଯେଉଁ ଡେଟ୍ ଦିଆନି କି 10/9/2024ରୁ 11/11/2024 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସେଇ ଡେଟ୍ରେ ହିଁ କରିବେ। ଯୋଗାଣ ସହାୟକ ନିଯୁକ୍ତି ନିମନ୍ତେ ଉପଲବ୍ଧ ଗ୍ରାମ ପଞ୍ଚାୟତର ନାଁ ଏଇଟା ଦେଖନ୍ତୁ, କଲା ଲେଢ଼ିମଙ୍ଗ। କହୁଥିଲି ନା, ଦୁଇଟା ଗ୍ରାମ ପଞ୍ଚାୟତର ଜବ୍ ଆସିଛି ପିଲାମାନେ। ତ ସେଥିରେ ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ ରହିଛି?
ଯୋଗ୍ୟତା, କେଉଁମାନେ କରିପାରିବେ? ଆବେଦନକାରୀ ସେହି ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ। ଆପଣମାନେ ସେଇ ଗ୍ରାମ ପଞ୍ଚାୟତ, ଯେଉଁ ଦୁଇଟା ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତର ଆପଣମାନେ ବାସିନ୍ଦା ହୋଇଥିବେ। ଆଉ କ'ଣ ରହିଛି? ଆବେଦନକାରୀ ମାଟ୍ରିକ କିମ୍ବା ତତ୍ତୁଲ୍ୟ ପାସ୍ କରିଥିବେ। ଆପଣ ମାଟ୍ରିକ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ। ଆଉ ଆବେଦନକାରୀ ବୟସ 1/9/2024 ସୁଦ୍ଧା, ଏଇ ଯେଉଁ ଡେଟ୍ ସୁଦ୍ଧା ଆପଣଙ୍କର 21 ବର୍ଷରୁ ଅଧିକ ହେଉଥିବ ଆଉ 35 ବର୍ଷରୁ କମ୍ ହେଉଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ ରହିଛି? ମାସିକ ସର୍ତ୍ତାବଳୀ ଦେଖନ୍ତୁ। ମାସିକ ପାରିଶ୍ରମିକ ଦେଖିଦେବା ଟିକେ। ମାସକୁ ପଞ୍ଚାୟତ ଦ୍ୱାରା 3500 ଟଙ୍କା ପାଇବେ। 3500ରୁ 8000 ଟଙ୍କା ମଧ୍ୟ ଦିଆଯିବ। ସରି ପିଲାମାନେ, ଏଥିରେ ସାଲାରୀ ରହିଛି 3500ରୁ 8000 ସାଲାରୀ ରହିଛି। କ'ଣ କ'ଣ ଦରକାର? ମାଟ୍ରିକ, +2, +3, ଏଇସବୁ ଦେଖନ୍ତୁ ପିଲାମାନେ। ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜର ସବୁ ସାର୍ଟିଫିକେଟ୍, ମାଟ୍ରିକର ସାର୍ଟିଫିକେଟ୍, +2, +3, ଏକ୍ସପିରିଏନ୍ସ ଯାହା ଥିବ ଆପଣଙ୍କର ସାର୍ଟିଫିକେଟ୍କୁ ଆଟେଷ୍ଟେଡ଼ କରିକି ଆପଣଙ୍କୁ ସେଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ଏଇ ପଞ୍ଚାୟତକୁ। ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି ପିଲାମାନେ, ଯେଉଁଟାକି ଆସିଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତିଟି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ସୁନ୍ଦରଗଡ଼ରେ ହେଇଥିବେ, ଆପଣମାନେ ଆବେଦନ କରନ୍ତୁ ଆଉ ଚାକିରି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ଆହୁରି ଗୁଡ଼ାଏ ଜବ୍ ଆସୁଛି ପିଲାମାନେ, ପ୍ରତ୍ୟେକ ଜିଲ୍ଲାର ଜବ୍ ଆସୁଛି। ଆପଣମାନେ ଜଷ୍ଟ ଖାଲି ଏମିତି ସପୋର୍ଟ କରିକି ରୁହନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ପ୍ରତି ଜିଲ୍ଲାର ଜବ୍ ସବୁବେଳେ ମୁଁ ଅପଡ଼େଟ୍ ଦେଇ ଚାଲିବି। ତ ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ନିଯୁକ୍ତି ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ପଦବୀଟି ଯେଉଁଟାକି ଆସିଛି ବ୍ରହ୍ମପୁର ଜିଲ୍ଲାରୁ ଆସିଛି ପିଲାମାନେ, ଯେଉଁଟାକି Office of the Registrar, Khallikote Unitary University, Brahmapur, ଏଇ ଜାଗାରୁ ଆସିଛି ପିଲାମାନେ। ବ୍ରହ୍ମପୁରର ଆସିଛି, ଗଞ୍ଜାମ ଓଡ଼ିଶାରୁ ଆସିଛି ପିଲାମାନେ, ଯେଉଁଟାକି 5/9/2024ରେ ଆସିଛି ପିଲାମାନେ, for engagement of guest faculties and instructor in BEd and SFC। ଏଇଗୁଡ଼ା ପଦବୀ ରହିଛି ପିଲା। ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଫ୍ୟାକଲ୍ଟି ରହିଛି ଆଣ୍ଡ ଇନଷ୍ଟ୍ରକ୍ଟର। ତାପରେ ଦେଖିବା ପିଲାମାନେ, ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି? Last date, the last date of application। ଏଇଟା ହେଉଛି ଲାଷ୍ଟ ଡେଟ୍ ପିଲାମାନେ। The last date of application 17/9/2024ରେ last date ରହିଛି। ଆପଣମାନେ କିପରି ଆବେଦନ କରିବେ ନା, the mode of submission of application is through speed post। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କେଉଁଠି କରିବେ? ଏଇ ଯେଉଁ ଲେଖା ହେଇନି କି ଖଲିକଟ ୟୁନିଟାରୀ ୟୁନିଭର୍ସିଟି, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା। ପିନ୍ ନମ୍ବର ମଧ୍ୟ ଦେଇଛି 760001। ଏଥିରେ ଆପଣ ସ୍ପିଡ୍ ପୋଷ୍ଟ କରିବେ। ଏଇଟା ଲାଷ୍ଟ ଡେଟ୍, 17/9/2024 ସୁଦ୍ଧା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ପିଲାମାନେ, ଆଉ ଡେରି କରିବେନି। ଆଜି ଶୁଣିଲା ମାନେ ଯେଉଁ ପିଲାମାନେ ଆବେଦନ କରିବାର ଅଛି, ଆଜି ହିଁ ଆବେଦନ କରିଦିଅନ୍ତୁ। ତ ଏଥିରେ ଦେଖିଦେବା ପିଲାମାନେ ପଦବୀ ଗୁଡ଼ାକ। ଗେଷ୍ଟ ଫାକଲ୍ଟି ରହିଛି, ଯେଉଁଥିରେ କି ପ୍ରସ୍ପେକ୍ଟିଭ ଇନ୍ ଏଜୁକେସନ୍, ଯେଉଁଥିରେ କି ଦୁଇଟା ପଦବୀ ରହିଛି। ପେଡାଗୋଜି ଇନ୍ ମ୍ୟାଥମେଟିକ୍ସ ଗୋଟେ ପଦବୀ ରହିଛି। ପେଡାଗୋଜି ଇନ୍ ଲାଙ୍ଗୁଏଜ୍ ଗୋଟେ ପଦବୀ ରହିଛି। ପେଡାଗୋଜି ଇନ୍ ସୋସିଆଲ ସାଇନ୍ସ ଗୋଟେ ପଦବୀ ରହିଛି। ପିଇଟି ଟିଚର ପାଇଁ ଗୋଟେ ପଦବୀ ରହିଛି। ଫାଇନ୍ ଆର୍ଟ୍ସ ପାଇଁ ଗୋଟେ ରହିଛି। ଟେଲରିଂ ପାଇଁ ଗୋଟେ ରହିଛି। ପଦବୀ ଗୁଡ଼ାକ ଜାଣିନେଲେ ନା ପିଲାମାନେ? ତାପରେ ଏବେ ଦେଖିବା ରେମୁନେରେସନ୍, ସାଲାରୀ କେତେ ରହିଛି ଦେଖିଦେବା ପିଲାମାନେ। ଗେଷ୍ଟ ଫ୍ୟାକଲ୍ଟି ପାଇଁ ରହିଛି କନସଲିଡେଟେଡ୍ ପେ, ଆପଣଙ୍କୁ 30,000 ଟଙ୍କା ପର୍ ମନ୍ଥ ମିଳିବ ପିଲାମାନେ। ଏଥିରେ 30,000ର ସାଲାରୀ ରହିଛି। Minimum 50 classes per month, ଆପଣଙ୍କୁ ମାସକୁ 50ଟା କ୍ଲାସେସ୍ ଦିଆଯିବ। ତାପରେ ଦେଖନ୍ତୁ ପିଲାମାନେ, instructor PET and fine art, ଏଥିରେ ସାଲାରୀ ରଖାହେଇଛି କନସଲିଡେଟେଡ୍ ପେ 12,000 ଟଙ୍କା ମାସକୁ ରଖାହେଇଛି ଯେଉଁମାନେ instructor and PET fine arts ପିଲାମାନଙ୍କ ପାଇଁ। ଏଥିରେ ରଖାହେଇଛି ଦେଖନ୍ତୁ, minimum 12 classes per month, ମାସକୁ 12ଟା କ୍ଲାସେସ୍ ଦିଆଯିବ। ତାପରେ ଦେଖିବା ପିଲାମାନେ, ଇନଷ୍ଟ୍ରକ୍ଟର ଟେଲରିଂ। ତ ଏଥିରେ ଦେଖନ୍ତୁ ପିଲା, ରେମୁନେରେସନ୍ 500 ଟଙ୍କା ରହିଛି per class and they have up to 40 classes per year। ବର୍ଷକୁ ରହିଛି 40ଟା କ୍ଲାସେସ୍ ପର୍ଯ୍ୟନ୍ତ ଦିଆଯିବ। ତାପରେ ଦେଖିଦେବା ପିଲାମାନେ, ଏଥିରେ ଏଜୁକେସନ୍ କ'ଣ ଥିବ? ଇଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କୁ କେଉଁ ଏଜୁକେସନ୍ ଦରକାର, ପ୍ରସ୍ପେକ୍ଟିଭ ଏଜୁକେସନ୍ କ'ଣ ଦରକାର ନା, ଏଥିରେ post graduate degree in social science କରିଥିବେ, ୱିଥ୍ ମିନିମମ୍ 55% mark ରଖିଥିଲେ କରିପାରିବେ। MEd degree from a recognized ୟୁନିଭର୍ସିଟିରୁ ଯଦି ଆପଣ କରିଥିବେ MEd degree and 55% mark ରଖିଥିଲେ ମଧ୍ୟ କରିପାରିବେ। ଗ୍ରାଜୁଏଟ୍ MA, ଆପଣଙ୍କୁ ଯଦି ଗ୍ରାଜୁଏଟ୍ MA degree କରିଛନ୍ତି ଆଉ 55% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଦେଖିଦେଲେ ଫିଜିକାଲ ଇନଷ୍ଟ୍ରକ୍ଟର ପାଇଁ ଏଥିରେ କେଉଁମାନେ ଆବେଦନ କରିପାରିବେ ନା, ଯେଉଁ ପିଲାମାନେ Master of Physical Education, MPEd course କରିଥିବେ ଆଉ ମିନିମମ୍ 55% ମାର୍କ ରଖିଥିବେ।
ଦେଖନ୍ତୁ, ଯେଉଁ ପିଲାମାନେ ମାଷ୍ଟର ଡିଗ୍ରୀ କରିଥିବେ ଏଇ ଯେଉଁ ଫିଜିକାଲ ଏଜୁକେସନ୍ ଏମ୍ପିଇଡ଼ିରେ ଆଉ ମିନିମମ୍ 55% ମାର୍କ ରଖିଥିବେ, ଦେନ୍ ଏଥିରେ ଆପଣମାନେ ଆବେଦନ କରିପାରିବେ। ଫାଇନ୍ ଆର୍ଟ ପିଲାମାନଙ୍କ ପାଇଁ post graduate degree in fine art, ଯେଉଁଟାକି କହିଛି MFA with minimum 55% mark ରଖିଥିବେ, ଦେନ୍ ଏଥିରେ ଆପଣମାନେ ଆବେଦନ କରିପାରିବେ। ଟେଲରିଂ ଇନଷ୍ଟ୍ରକ୍ଟର, ଯେଉଁ ପିଲାମାନେ diploma from any government institution, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ଟେଲରିଂର ଡିପ୍ଲୋମା କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କୁ କହିଦେଲି ଯେଉଁ ପୋଷ୍ଟ ଗୁଡ଼ାକ ଆସିଥିଲା ଆଉ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆବଶ୍ୟକ। ତାପରେ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଚାକିରି ପାଇବେ କେମିତି କୁହନ୍ତୁ ପିଲାମାନେ, କୁହନ୍ତୁ, ପାଇପାରିବେ କି? ପାଇପାରିବେନି। ତାପରେ ଦେଖିବା ଆପଣ କିପରି ଆବେଦନ କରିବେ। ତାର ଯେଉଁ ଫର୍ମ ଗୋଟେ ରହିଛି ପିଲାମାନେ, ମୁଁ ଡିଟେଲ୍ସ କହୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବର୍ତ୍ତମାନ ଆଲୋଚନା କରିବେ ଆପଣମାନେ ଆବେଦନ କିପରି କରିବେ। ଏଇଟା ହେଉଛି ତାର ପିଲାମାନେ ଫର୍ମଟେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିର ଏଇଟା ଫର୍ମଟେ ପିଲାମାନେ ଲେଖା ହେଇଛି। ଦେଖନ୍ତୁ, application form for the post of guest faculty and assistant professor instructor in the department of for the temporary engagement। ଏଟା ଟେମ୍ପୋରାରୀ ଏନଗେଜମେଣ୍ଟ ପିଲାମାନେ। ଏଇ ଯେଉଁ ଫର୍ମ, ଆପଣ ଡିପାର୍ଟମେଣ୍ଟ ଲେଖିବେ, ଏଠି ଲେଖିବା ପାଇଁ ପଡ଼ିବ କେଉଁ ଡିପାର୍ଟମେଣ୍ଟ ପାଇଁ ଚାହୁଁଛନ୍ତି, କେଉଁ ପଦବୀ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ ପାଇଁ, ଏଇଠି ଲେଖିବେ। ବୁଝିପାରିଲେ ପିଲା? Advertisement number and date, advertisement ନମ୍ବରଟି ଦେବେ, ଡେଟ୍ଟି ପକାଇବେ। Full name of the candidate, ନିଜର ଫୁଲ୍ ନାଁ ଏଥିରେ ଲେଖିବେ ପିଲାମାନେ। ତାପରେ ଫାଦର୍ସ ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ। ମେରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରେଡ଼ କି ଅନମ୍ୟାରେଡ଼ ଲେଖିବେ ଆପଣମାନେ। ତାପରେ ପରମାନେଣ୍ଟ ହୋମ୍ ଆଡ୍ରେସ୍, ନିଜର ଘର ଆଡ୍ରେସ୍ ଏଥିରେ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ବର୍ତ୍ତମାନ ଯେଉଁଠି ରହୁଛନ୍ତି ସେଥିରେ ଆଡ୍ରେସ୍ ଲେଖିବେ। ତାପରେ contact telephone mobile number, mobile number ଲେଖିବେ। ଇମେଲ୍ ID ଦେବେ ପିଲାମାନେ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଦେବେ ଏଥିରେ। ଏଜ୍ ପାର୍ HSC certificate, ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଏଥିରେ ଡେଟ୍ ଅଫ୍ ବାର୍ଥଟି ଦେବେ। ଜେଣ୍ଡର ପକାଇବେ, ମେଲ୍ ଅର୍ ଫିମେଲ୍। ନ୍ୟାସନାଲିଟି ଲେଖିଦେବେ ପିଲାମାନେ। ତାପରେ ବିଲଙ୍ଗିଂ ଟୁ, କେଉଁଥିରୁ ଆପଣ କେଉଁ ବର୍ଗରୁ ଆସୁଛନ୍ତି, SC, ST ଅର୍ ଡିଫରେଣ୍ଟଲି ଆପଣ ଏଠି ଲେଖିବେ। ତାପରେ ଲେଖିବେ କ'ଣ ଏଥିରେ ଦେଖନ୍ତୁ ପିଲାମାନେ, ହ୍ୱେଦର କ୍ୱାଲିଫାଏଡ଼ ନେଟ୍ JRF। ଆପଣ ଏଥିରେ କ୍ୱାଲିଫାଏଡ଼ ଯଦି କରିଛନ୍ତି, ଦେନ୍ ଏଥିରେ ଆପଣ କ୍ୱାଲିଫାଏଡ଼ ଲେଖିବେ। ୟେସ୍ ଥିଲେ ୟେସ୍ ଲେଖିବେ, ନଥିଲେ ନୋ। ଆଉ ଯଦି ଥିବେ, କେଉଁ ଇୟର୍ ଆପଣ କ୍ୱାଲିଫାଏଡ଼ କରିଥିଲେ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଲେଖିବେ 11 ନମ୍ବରଟା ଦେଖନ୍ତୁ, ଏକାଡେମିକ୍ କ୍ୱାଲିଫିକେସନ୍, ନିଜର କ୍ୱାଲିଫିକେସନ୍ ଲେଖିବେ। ହାଇସ୍କୁଲ ଯେଉଁଟା HS, high school HSC। Year of passing, କେଉଁ ବର୍ଷ ପାସ୍ ଆଉଟ୍ ହେଲେ। Name of the board or university, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, କ'ଣ କ'ଣ ସବଜେକ୍ଟ ଥିଲା, ଡିଭିଜନ୍ କେତେ, କେତେ ପରସେଣ୍ଟେଜ୍ ଲେଖିଛନ୍ତି ରଖିଛନ୍ତି, ତା ମଧ୍ୟ ଲେଖିବେ। ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ +2 କେବେ ପାସ୍ କରିଛନ୍ତି, ୟୁନିଭର୍ସିଟି କ'ଣ, ସବଜେକ୍ଟ କ'ଣ, ଡିଭିଜନ୍ କ'ଣ, ପରସେଣ୍ଟେଜ୍ କ'ଣ, ଏସବୁ ଲେଖିବା ପାଇଁ ପଡ଼ିବ। ସେମିତି ବ୍ୟାଚଲର ଡିଗ୍ରୀ, ପୋଷ୍ଟ ଗ୍ରାଜୁଏସନ୍, ଯେଉଁ ପିଲା MPhil, MTech, NET, JRF, PhD or others, ଏଗୁଡ଼ା ଲେଖିଲା ପରେ ତାପରେ ଦେଖନ୍ତୁ ଆହୁରି ରହିଛି 12 ନମ୍ବରଟାରେ ୱାର୍କ ଏକ୍ସପିରିଏନ୍ସ। ଯେଉଁମାନେ ୱାର୍କ ଏକ୍ସପିରିଏନ୍ସ କିଛି କରିଛନ୍ତି, ନେମ୍ ଅଫ୍ the କେଉଁଥିରୁ ଆପଣ ଏକ୍ସପିରିଏନ୍ସ କରିଛନ୍ତି, ଡେଜିଗ୍ନେସନ୍ କ'ଣ ପଦବୀ ରହିଛି, nature of post regular temporary, ଆପଣ ଯେଉଁ ପଦବୀରେ ଥିଲେ ସେଇଟା ରେଗୁଲାର କି ଟେମ୍ପୋରାରୀ ଲେଖିବେ। ତାପରେ ଦେଖନ୍ତୁ, nature of assignment, teaching or research, କେଉଁ ବର୍ଗରୁ ଆପଣ ଯାଉଛନ୍ତି। ତାପରେ ପିରିୟଡ଼ ଗିଭ୍ ଡାଟା, ଆପଣ କେବେଠୁ କେବେ କରୁଛନ୍ତି, ପେଡ୍ ଆଉଟ୍, ପେଡ୍ ରନ୍, କେତେ ଟଙ୍କା ପାଉଛନ୍ତି, ଏଗୁଡ଼ାକ ଲେଖିଲା ପରେ ଆପଣ ଡିଟେଲ୍ସ ଭରିଲା ପରେ ଲାଷ୍ଟରେ କ'ଣ କରିବେ ନା, ଏଥିରେ ଦେଖନ୍ତୁ ଗୋଟେ ଲେଖା ହେଇଛି ସିଗ୍ନେଚର୍ ଅଫ୍ the candidate, ନିଜର ସିଗ୍ନେଚର୍ କରିବେ, ପ୍ଲେସ୍ ଲେଖିବେ, ଡିକ୍ଲାରେସନ୍ଟି ଭଲ କି ପଢ଼ି ନେବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଡିଟେଲ୍ସ ଦେବେ। ଦେଖନ୍ତୁ ପିଲାମାନେ, ଏଥିରେ ସିଗ୍ନେଚର୍ କରିବା ପୂର୍ବରୁ ଡିକ୍ଲାରେସନ୍ ସବୁ ଡିଟେଲ୍ସ ପଢ଼ିବେ ଯେ ଆପଣ ଯାହା ଦେଉଛନ୍ତି ସବୁ ସତ ବୋଲି। ସବୁ ଜିନିଷ, କୌଣସି ଜିନିଷ ଫଲ୍ସ ଦେବେନି ପିଲାମାନେ, ଫଲ୍ସ ଦେଲେ ନିଜେ ପ୍ରୋବ୍ଲେମ୍ ହେଇପାରନ୍ତି। ତ ଲେଖିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କହିଥିଲି ନା ପିଲାମାନେ, ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଥରେ କ୍ଲିୟର କରୁଛି ଆମ ପିଲାମାନଙ୍କୁ। କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଡେଟ୍ ଦେଇଛି 17/9/2024 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ଏଇ ଜାଗାକୁ। ଆଉ ରେଜିଷ୍ଟ୍ରେଟର, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା, ପିନ୍କୋଡ଼୍ 760001କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯେଉଁ ପିଲାମାନେ ଏଇ କୋର୍ସ କରିଛନ୍ତି, ଆପଣମାନେ ଯଥା ଜଲ୍ଦି ଆବେଦନ କରନ୍ତୁ। ଆଉ ଯେଉଁ ପିଲାମାନେ ଆବେଦନ କରୁଛନ୍ତି, ଦୟାକରିକି ଆପଣଙ୍କ ଜିଲ୍ଲାର ଏମିତି ଆହୁରି ନୂତନ ନୂତନ ଜବ୍ ପାଇବା ପାଇଁ ଦୟାକରି କମେଣ୍ଟ କରି ରୁହନ୍ତୁ ପିଲାମାନେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଦେଖିବେ ପିଲାମାନେ, ବହୁତ ସାରା ଜବ୍ ଆସିବ। ଆପଣମାନେ ଏମିତି ସପୋର୍ଟ ଦେଇ ଚାଲନ୍ତୁ, ଆପଣମାନଙ୍କୁ ବହୁତ ସାରା ଜବ୍ ମିଳିବ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ତ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ ସମସ୍ତ ପିଲାମାନଙ୍କୁ, ଆମ ଓଡ଼ିଶାର ଯେତେ ସାରା ଛୋଟ ବଡ଼ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ପିଲାମାନେ।